ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ ବ୍ଲଗର ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ।
ଆଜି ମୁଁ ଆପଣମାନଙ୍କୁ ବୁନ୍ଦିର ରେସିପି ସେୟାର କରିବି। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି।
ବୁନ୍ଦି ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। କିଛି ବେସନ ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣକୁ ନେଇଛି, ତାପରେ ଚିନିକି ନେଇଯାଇଛି, ତାପରେ ଖାଇବା ସୋଡ଼ାକୁ ନେଇଯାଇଛି, ତାପରେ ଫୁଡ କଲର୍ ନେଇଯାଇଛି। ଆଉ ମୁଁ ଦୁଇଟା ପ୍ରକାର ଫୁଡ କଲର୍ ନେଇଛି, ଗ୍ରୀନ୍ ଆଉ ୟେଲୋ। ତାପରେ ନେଇଯାଇଛି ଦରକାର ଅନୁସାରେ ପାଣି। ତାପରେ ନେଇଯାଇଛି ଦୁଇଟା ଗୁଜୁରାତି। ତାପରେ ମୁଁ ଗୋଟେ ବାଉଲ ପାଖାପାଖି ବେସନ ନେଇଯାଇଛି। ତାପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଲି, ହାଫ୍ ସ୍ପୁନ୍ ଠାରୁ ଟିକେ କମ୍ ବେକିଂ ସୋଡ଼ା ନେଇଗଲି। ତାପରେ ମୁଁ ପାଣିକି ପକେଇକି ଅଳ୍ପ ଅଳ୍ପ କରି ଫେଣ୍ଟି ନେଇଯାଉଛି, ଯାହାଦ୍ୱାରା କି ବ୍ୟାଟର ବେଶୀ ପାଣିଆ ହେବନି କିମ୍ବା ବେଶୀ ବହୁଳିଆ ହେବନି। ଏହିପରି ଭାବରେ ଅଳ୍ପ ଅଳ୍ପ କରିକି ଆମେ ପାଣି ଦେଇକି ବ୍ୟାଟରକୁ ଭଲ ଭାବେ ଫେଣ୍ଟି ନେବା, ଯାହାଦ୍ୱାରା କି ବିଲକୁଲ ବି ବବଲ୍ସ ରହିବନି କି ଆଣ୍ଟ ରହିବନି। ବ୍ୟାଟର ପୁରା ଫ୍ଲଫି ହେବ, ଯାହାଦ୍ୱାରା କି ବୁନ୍ଦି ବହୁତ ବଢ଼ିଆ ଭଲ ଭାବେ ହେବ। ତାପରେ ମୁଁ ତିନିଟା ଜାଗାକୁ ବେସନର ବ୍ୟାଟରକୁ ଅଲଗା କରି ନେଇଯାଇଛି। ଗୋଟେ ମୁଁ ଗ୍ରୀନ୍ କଲର୍ ନେଇଯାଇଛି, ତାପରେ ମୁଁ ଆଉ ଗୋଟେ ୟେଲୋ କଲର୍ ଫୁଡ଼୍ କଲର୍ ନେଇଯାଇଛି, ଆଉ ଗୋଟେ ନର୍ମାଲ ବେସନ ବ୍ୟାଟରକୁ ଆମେ ତାକୁ ବୁନ୍ଦି ବନେଇବା ଆଉ ତାକୁ ଭଲ ଭାବେ ମିକ୍ସ କରି ନେବା। ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଆମ ୟେଲୋ କଲର୍ ପୁରା ବଢ଼ିଆ ଭାବେ ପୁରା ରେଡ଼ି ହେଇଯାଇଛି, ବଢ଼ିଆ କଲର୍ ଆସିଯାଇଛି। ତାପରେ ଆମେ ଗ୍ରୀନ୍ ଫୁଡ଼୍ କଲର୍କୁ ବଢ଼ିଆ ଭାବେ ମିକ୍ସ କରିନେବା। ଦେଖିପାରୁଥିବେ ଆମ ଗ୍ରୀନ୍ ଫୁଡ଼୍ କଲର୍ ବ୍ୟାଟର ବହୁତ ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ମୁଁ ଏହିପରି ଗୋଟେ ଷ୍ଟିଲ୍ର ଛଣା ଜାଲିକୁ ନେଇଯାଇଛି। ତାପରେ ଆମେ ତାକୁ ଛାଣିବା, ସେଇଥିରେ ବୁନ୍ଦିର ସେପ୍ ଦେବା। ଆଉ ଆମେ ଏଇ ଛଣାରେ ଯେତେ ଥର ଆମେ ବ୍ୟାଟରକୁ ପକାଇବା, ସେତେ ଥର ଭଲ ଭାବେ ସଫା କରି ସେକେଣ୍ଡ ଟାଇମ୍କୁ ଫେର ବ୍ୟାଟର ପକାଇବା, ଯାହାଦ୍ୱାରା କି ବୁନ୍ଦିର ବହୁତ ବଢ଼ିଆ ସେପ୍ ଆସିବ। ଏବେ ଆମେ ବୁନ୍ଦିର ଶିରାକୁ ବନେଇବା ପାଇଁକି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ଆଉ ସେଇ ପ୍ୟାନ୍ରେ ପୁରା ଏଇ ମାପରେ ଦୁଇଟା ବାଉଲ ପାଖାପାଖି ନେଇଯାଇଛି ପାଣି। ତାପରେ ଏଇ ସେଇ ସେମ୍ ବାଉଲରେ ଗୋଟେ ବାଉଲ ପାଖାପାଖି ଚିନିକୁ ନେଇଯାଇଛି। ତାପରେ ପକେଇ ନେଇଯାଉଛି 3ରୁ 4ଟା ପାଖାପାଖି ଗୁଜୁରାତି, ତା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ ବୁନ୍ଦିର। ଶିରାକୁ ଆମେ ବେଶୀ ବହୁଳିଆ କରିବା ନାହିଁ, ଏହିପରି ଭାବରେ ହାଲକା ତାର ଭଳିଆ ହାତକୁ ଲାଗୁଥିବ, ବାସ୍ ସେତିକିରେ ହିଁ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମ ଶିରା ହେଇଯାଇଛି। ତାପରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି, ଆଉ ଫ୍ରାଏ ପ୍ୟାନ୍ରେ ତେଲକୁ ନେଇଯାଇଛି। ଦେଖିପାରୁଥିବେ ହାଲକା ଏବେ ତେଲ ଭଲ ଭାବେ ଗରମ ହେଇଯାଇଛି। ଏହିପରି ଭାବରେ ହାଲକା ହାଲକା ବବଲ୍ ଉଠୁଛି, ଏତିକି ହିଁ ତେଲ ଗରମ ହେବା ଦରକାର। ତେଲ ବେଶୀ ଗରମ ହେଇଗଲେ ବୁନ୍ଦି ପୋଡ଼ିଯିବ, ବିଲକୁଲ ବି ଭଲ ଲାଗିବନି, ଭିତରୁ ଭଲ ଭାବେ ସିଝିବନି, କ୍ରିସ୍ପି ହେବନି। ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଏମିତି ଟ୍ୟାପ୍ ଟ୍ୟାପ୍ କରି ବୁନ୍ଦି ଗୁଡ଼ିକ ବଢ଼ିଆ ଭାବେ ହେଇଯାଉଛି। ଆଉ ଆମେ ବୁନ୍ଦିକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ତାକୁ ଆମେ ଛାଣିବା। ଏବେ ବୁନ୍ଦି ଗୋଟେ ସାଇଡ଼୍ ହେଇ ଆସିଲାଣି, ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ନେବା। ବୁନ୍ଦି ବହୁତ ବଢ଼ିଆ ଭାବେ ହେଇଯାଇଛି, କ୍ରିସ୍ପି ବହୁତ ବଢ଼ିଆ ହେଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା ସବୁ ବୁନ୍ଦି ଗୁଡ଼ିକ। ତାପରେ ମୁଁ ଗ୍ରୀନ୍ କଲର୍ର ବ୍ୟାଟରକୁ ଏବେ ପକାଇ ନେଇଯାଉଛି। ତାପରେ ଏବେ ଗୋଟେ ସାଇଡ଼୍ ବୁନ୍ଦି ହେଇ ଆସିଲାଣି, ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ନେବା। ତାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରି ନେବା। ଏବେ ଆମର ବୁନ୍ଦି ବହୁତ ବଢ଼ିଆ ଭାବେ ଫ୍ରାଏ ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା।
ତାପରେ ମୁଁ ୟେଲୋ କଲର୍ ବ୍ୟାଟରକୁ ପକାଇ ନେଇଯାଉଛି, ଯାହାଦ୍ୱାରା କି ବଢ଼ିଆ ଭାବେ ୟେଲୋ କଲର୍ର ବୁନ୍ଦି ତିଆରି ହେଇଯିବ। ଆଉ ଏହି ପ୍ରୋସେସ୍ରେ ଟ୍ୟାପ୍ ଟ୍ୟାପ୍ କରିକି ତାକୁ ସେମ୍ ପ୍ରୋସେସ୍ରେ ବୁନ୍ଦିକୁ ଛାଣି ନେବା। ଦେଖିପାରୁଥିବେ, ଆମ ୟେଲୋ କଲର୍ ବୁନ୍ଦି କେତେ ବଢ଼ିଆ ଭାବେ ସବୁ ବନିଯାଉଛି। ଏହି ପ୍ରୋସେସ୍ରେ ସବୁ ଗୁଡ଼ିକ ବନେଇ ନେବା। ଏବେ ଗୋଟେ ସାଇଡ଼୍ ବୁନ୍ଦି ହେଇସାରିଛି, ଏବେ ଆର ସାଇଡ଼୍କୁ ଓଲଟେଇ ନେବା ଆଉ ତାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରି ନେବା। ଏବେ ବୁନ୍ଦି ବଢ଼ିଆ ଭାବେ ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଛନ୍ତି, ଆମ ବୁନ୍ଦି କେତେ ବଢ଼ିଆ କ୍ରିସ୍ପି ବନିଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ମୁଁ ଆଉ ଗୋଟେ ପ୍ୟାନ୍ ନେଇଯାଇଛି ଆଉ ସେଇ ପ୍ୟାନ୍ରେ ଥଣ୍ଡା ହେଇଥିବା ଶିରାକୁ ପକାଇ ନେଇଯାଉଛି। ଅଳ୍ପ କିଛି ଶିରାକୁ ମୁଁ ପକାଇ ନେଇଯାଉଛି। ଶିରା ଏବେ ଗରମ ହେଇ ଆସିଲାଣି। ଏବେ ଆମେ ବୁନ୍ଦିକୁ ପକାଇ ନେବା। ଏବେ ବୁନ୍ଦିକୁ ପକାଇ ନେଇଯାଉଛି ଆଉ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ତାକୁ ମିକ୍ସ କରି ନେଇଯାଉଛି, ଯାହାଦ୍ୱାରା କି ଗରମ ଗରମ ତା ଦେହରେ ଶିରା ଭଲ ଭାବେ ପଶିବ। ଆଉ ତାକୁ ହାଇ ଫ୍ଲେମ୍ରେ ଚଲେଇବାନି, ମିଡ଼ିୟମରୁ ଲୋ ଫ୍ଲେମ୍ରେ ତାକୁ ଭଲ ଭାବେ ଏହିପରି ଭାବରେ ମିକ୍ସ କରି ନେବା, ଯାହାଦ୍ୱାରା କି ଆମର ବୁନ୍ଦି ବଢ଼ିଆ ଭାବେ ଜୁସି ହେବ। ଏବେ ଆମର ବୁନ୍ଦି ବଢ଼ିଆ ଭାବେ ଶିରାକୁ ସୋକ୍ କରି ନେଇଯାଇଛି। ଏବେ ଆମର ରେଡ଼ି ହେଇଯାଇଛି ବୁନ୍ଦି। ଏବେ ତାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ନେବା। ତାପରେ ମୁଁ ଆଉ ଗୋଟେ ଗ୍ରୀନ୍ କଲର୍ର ବୁନ୍ଦିକୁ ପକାଇ ନେଇଯାଉଛି। ଶିରା ଭଲ ଭାବେ ଗରମ ହେଇଯାଇଛି। ସେମ୍ ପ୍ରୋସେସ୍ରେ ମୁଁ ବନେଇ ନେଇଯାଉଛି। ଏବେ ଆମର ରେଡ଼ି ହେଇଯାଇଛି ଗ୍ରୀନ୍ କଲର୍ ବୁନ୍ଦି। ଏବେ ଆମେ ବାଉଲକୁ ଟ୍ରାନ୍ସଫର୍ କରିନେବା। ତାପରେ ସେମ୍ ପ୍ରୋସେସ୍ରେ ଶିରାରେ ମୁଁ ନର୍ମାଲର ବେସନର ବୁନ୍ଦିକୁ ପକାଇ ନେଇଯାଉଛି ଆଉ ତାକୁ ସେମ୍ ପ୍ରୋସେସ୍ରେ ବନେଇ ନେଇଯାଉଛି। ଏବେ ଆମର ରେଡ଼ି ହେଇଯାଇଛି ୟେଲୋ କଲର୍ ବୁନ୍ଦି। ଏବେ ଆମେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ଆମର ବୁନ୍ଦି ପୁରା ରେଡ଼ି ହେଇଯାଇଛି। ଖାଇବାକୁ ଜୁସି ଏବଂ ବହୁତ ଟେଷ୍ଟି ଲାଗିବ। ଆଉ ମୁଁ ବୁନ୍ଦିକୁ ତିରଙ୍ଗା କଲର୍ରେ ସଜେଇ ନେଇଯାଇଛି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ଆଶା କରୁଛି ଆପଣମାନଙ୍କୁ ଏହି ବୁନ୍ଦିର ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ବନାନ୍ତୁ ଏବଂ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ମୁଁ ରହୁଛି, ନମସ୍କାର।